ହେଇଛି।
ଭାଇ, ଫିଲ୍ମ କେମିତି ହେଇଛି?
ନାଇଁ, ଫୁଲ୍ ବୋବାଲ ହେଇଛି ମୁଭି। ସିନ୍ ପୁରା କଡା କଡା ସିନ୍ ଅଛି ପୁରା, ବାହୁବଲି କି ବାଟି ଫାଇଟ୍ ପୁରା ଏକଦମ ଝାକାସ। ବାହୁବଲିଠୁ ପୁରା ବହୁତ ଭଲ ଅଛି। ଫୁଲ୍ ବୋବାଲ।
ପୁରା ସୁପର ହିଟ୍ ହେଇଯାଇଛି ପୁରା। ତାଙ୍କର ବାଘ ସହିତ ଯେମିତି ପୁରା ଲଢ଼ୁଛନ୍ତି NTR, ପୁରା ବୋବାଲ ହେଇଛି, ପୁରା ସୁପର ହିଟ୍, ମାନେ ପୁରା ସୁପର ହିଟ୍।
ଫିଲ୍ମ ତ ମାନେ ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ରାମଚରଣ ଆଉ NTRଙ୍କ କମ୍ବୋଟା ବଢ଼ିଆ ଲାଗୁଛି ଆଉ ଦୁଇ ଜଣ ଯାକ ଆକ୍ସନ୍ ବି ବଢ଼ିଆ ଅଛି। ଗୋଟେ ମିନିଟ୍ ବି ଫିଲ୍ମ ବୋରିଂ ଲାଗୁନି ଆଉ 3 ଘଣ୍ଟାର ଫିଲ୍ମ କିନ୍ତୁ ବ୍ୟୁଟିଫୁଲ୍ ଲାଗୁଛି।
ବହୁତ ବଢ଼ିଆ ହେଇଛି।
କ'ଣ କ'ଣ ସବୁ ଭଲ ଲାଗିଲା?
ସବୁ କିଛି ଭଲ ଅଛି।
ସୁପର ହିଟ୍ ରୋଲ୍ ଅଛି, ମୁଭି ବି ବହୁତ ସୁପର ହିଟ୍ ଅଛି। ଏବେ ଇଣ୍ଟରଭାଲ୍ ଅଛି, ଆମେ ଆସିଛୁ।
ଆକ୍ସନ୍ କେମିତି ଲାଗିଲା?
ଆକ୍ସନ୍ ବହୁତ ହେଭି ଆକ୍ସନ୍ ଅଛି। ସବୁଠୁ ମସ୍ତ ମୁଭି ଆଜି ପର୍ଯ୍ୟନ୍ତ ଯେତିକି ଦେଖିଛୁ, ଏଇ ମୁଭି ସବୁଠୁ ମସ୍ତ ଲାଗୁଛି।
ଭିଏଫଏକ୍ସଟା କେମିତି ଲାଗିଲା ଯୋଉ ବାଘ?
ବାଘ ସିନ୍ ସବୁଠୁ ବେଷ୍ଟ ଥିଲା ଏଇ ସିନ୍, ମାନେ ମୁଭିର ବାଘ ସିନ୍ ସବୁଠୁ ମସ୍ତ ଥିଲା। ଯେତେବେଳେ ସେ ଏଣ୍ଟ୍ରି ମାରିଲା, ସେଇଠି ସିନ୍ ବହୁତ ମସ୍ତ ଥିଲା।
ହିନ୍ଦୀ ବେଟର ଲାଗୁଛି ନା ତେଲୁଗୁ ବେଟର ଲାଗୁଛି?
ହିନ୍ଦୀ ବେଟର, ଆମ ପାଇଁ ହିନ୍ଦୀ ହିଁ ବେଟର ଲାଗୁଛି।
ନାଇଁ, ବଲିଉଡ ଫିଲ୍ମ ନା?
ନାଇଁ, Telugu film, south film is must.
ବହୁତ ବଢ଼ିଆ ଲାଗିଲା।
କ'ଣ କ'ଣ ସବୁ ଭଲ ଲାଗିଲା କୁହ?
ତାର ଡ୍ୟାନ୍ସ, ଆକ୍ଟିଂ ସବୁ ବହୁତ ମସ୍ତ ପୁରା।
ଜୁନିୟର NTR ନା ରାମଚରଣ?
ରାମଚରଣ।
ଗଜବ ହେଇଛି ମୁଭି, ମସ୍ତ, super duper, NTR is best.
ଆଉ କ'ଣ କ'ଣ ଭଲ ଲାଗିଲା ଆକ୍ସନ୍?
ବଢ଼ିଆ ବଢ଼ିଆ ହେଇଛି ଫିଲ୍ମ, ପୁରା ବେଷ୍ଟ ହେଇଛି।
ସାଂଘାତିକ ହେଇଛି ପୁରା।
କ'ଣ କ'ଣ ଭଲ ଲାଗିଲା ଆପଣଙ୍କୁ?
ପୁରା ସବୁ ତ ରାମଚରଣର ଲୁକ୍ସଟା ପୁରା ସାଂଘାତିକ ପୁରା ଆଉ।
ପୁରା heroic look।
ପୁରା ହିରୋଇକ୍ ଲୁକ୍, ଟାଇଗର ପୁରା ସେ।
ଦେଖିପାରୁଥିବେ ଦର୍ଶକମାନଙ୍କ ମନରେ କେତେ ଉତ୍ସାହ ରହିଛି ଟ୍ରିପଲ୍ ଆର୍କୁ ନେଇକି। ରାଜମୌଲିଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ବାହୁବଲିଠୁ ମଧ୍ୟ ଭଲ ହୋଇଛି କୁହାଯାଉଛି ଏବଂ ବଲିଉଡ ତୁଳନାରେ ଅନ୍ତତଃ ସାଉଥ୍ ସିନେମା ଦର୍ଶକଙ୍କୁ ଅଧିକ ପସନ୍ଦ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।